ତାର ସଂସ୍କୃତି, କଳା ଆଉ ବାନ୍ଧକଳା, ଏଇ ତିନିଟା ଯାକ ଜିନିଷ ହେଉଛି ଦେଶ ବିଦେଶରେ ତା ନାଁ ହିଁ ରହିଛି। ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛି ତାର କଳା ସଂସ୍କୃତି ହଉ, ବାନ୍ଧକଳା ହଉ। କାହିଁକିନା ଯଦି ଓଡ଼ିଶାର ଡ୍ରେସିଂ କଥା ଆମେ କହିବା, ଫରେନର ମାନେ ମଧ୍ୟ ଆସନ୍ତି ଆଉ ଓଡ଼ିଶାର ଏଇ ଯେଉଁ ସୁନ୍ଦର ହ୍ୟାଣ୍ଡଲୁମ୍ ଡ୍ରେସ୍ ନେଇକି ଯାଆନ୍ତି ଆଉ ତାଙ୍କୁ ବହୁତ ପସନ୍ଦ ଆସେ। ଏମିତି ଗୋଟେ ସୁନ୍ଦର ଜାଗାକୁ ମୁଁ ନେଇକି ଆପଣଙ୍କ ପାଖକୁ ଆସିଛି ଯେ ମୋ ହ୍ୟାଣ୍ଡଲୁମ୍, ଯେଉଁଟାକି ଡିଏନ୍ ରେଗାଲିଆ ଭୁବନେଶ୍ୱରଠାରେ ଅଛି, ଯାହା ନାଁ ହେଉଛି ମୋ ହ୍ୟାଣ୍ଡଲୁମ୍ ସଂସ୍କୃତି ଓ ପରମ୍ପରାର ବାନ୍ଧକଳା। ଚାଲନ୍ତୁ, ତାଙ୍କର ଓନର ଆମ ସହିତ ଅଛନ୍ତି ଯେ କ'ଣ କ'ଣ ଭେରାଇଟିଜ ଅଛି ଆଉ କୋଉ କୋଉ ଜାଗାରେ ଷ୍ଟୋର ଅଛି ଆଉ ଯେଉଁ ସୁନ୍ଦର ନାଁଟା ଦେଇଛନ୍ତି ମୋ ହ୍ୟାଣ୍ଡଲୁମ୍ ସଂସ୍କୃତି ଓ ପରମ୍ପରା ବାନ୍ଧକଳା, ସେ ବିଷୟରେ ତାଙ୍କ ସହିତ କଥା ହେବା। ତବେ ଆମ ପାଖରେ ମ୍ୟାମ୍ ଅଛନ୍ତି। ମ୍ୟାମ୍, ଆପଣଙ୍କ ପରିଚୟଟା ଦେବେ।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ହ୍ୟାଣ୍ଡଲୁମ୍ ଷ୍ଟୋରକୁ ସ୍ୱାଗତ। ସବୁ ଭିଡ଼ିଓରେ ଲୋକମାନେ ଆମ ଡ୍ରେସକୁ ବହୁତ ପସନ୍ଦ କରନ୍ତି। ଆଜି ବି ମୁଁ ଆପଣଙ୍କୁ କିଛି ବେଷ୍ଟ କଲେକ୍ସନ ଦେଖେଇବି।
ଯୋଉ ନାଁଟା ଦେଇଛନ୍ତି ମୋ ହ୍ୟାଣ୍ଡଲୁମ୍ ସଂସ୍କୃତି ପରମ୍ପରାର ବାନ୍ଧ
ସମସ୍ତଙ୍କର, ମାନେ ଓଡ଼ିଶାର ସମସ୍ତଙ୍କର, ଓଡ଼ିଶା ବାହାରେ ବି ଓଡ଼ିଆ ମାନେ ରହୁଛନ୍ତି। କେବଳ ଓଡ଼ିଆ ମାନେ ନୁହଁ, ଯୋଉମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି ସମସ୍ତେ ଅର୍ଡର ଦିଅନ୍ତି ଆମକୁ।
ଯେତେ ଲୋକ ଆସନ୍ତି ଓଡ଼ିଶା, ଆମ ଓଡ଼ିଶାକୁ ରିପ୍ରେଜେଣ୍ଟ କରେ ଆମ ସଂସ୍କୃତି, ପରମ୍ପରା, ବାନ୍ଧକଳା। ଆଉ ବାନ୍ଧକଳା ବା ହ୍ୟାଣ୍ଡଲୁମ୍ ଜିନିଷ କେହି ନ ନେଇକି ଆଜି ଯାକେ ଫେରି ନାହାନ୍ତି। ଆଉ ଗୋଟେ ସ୍ପେସିଫିକ ଆପଣଙ୍କର କେବଳ ସୋରୁମଟା କେବଳ ୟା ପାଇଁ ହେଇଛି ବାନ୍ଧକଳାକୁ ନେଇକିରି। ଏମିତି କଣ ଡିଫରେଣ୍ଟ ଭେରାଇଟିଜ ଅଛି ଯୋଉଟା କି ଦର୍ଶକ ମାନେ ଆମର ଯୋଉ ଅଛନ୍ତି ଆମର ହ୍ୟାଣ୍ଡଲୁମ୍ ର ଲଭର୍ସ ତାଙ୍କୁ ଆଟ୍ରାକ୍ଟ କରିବ?
ହ୍ୟାଣ୍ଡଲୁମ୍ର ଲଭର ତ ସମସ୍ତେ, କିଏ ଜଣେ ଯେ ହ୍ୟାଣ୍ଡଲୁମ୍ ଭଲ ଲାଗେନି ସେମିତି କେହି ନାହାନ୍ତି ମୋ ଜାଣିବାରେ। ତ ସମସ୍ତେ ଯିଏ ବି ଏପଟେ ଯାଆନ୍ତି ଥରେ ତ ନିହାତି ଅନେଇକି ଯାଆନ୍ତି। ହଁ, ସବୁବେଳେ ନବା ପସିବୁଲ ହୁଏନି, ବଟ୍ ଯେତେବେଳେ ଆମେ ଭିଡ଼ିଓ ଅପଲୋଡ଼ କରୁ ଲୋକମାନେ ଆମ ଭିଡ଼ିଓକୁ ବହୁତ ପସନ୍ଦ କରନ୍ତି, ବହୁତ ସାରା କଲ୍ ଆସେ, ଷ୍ଟୋରକୁ ଆସିକି ବି ନେଇକି ଯାଆନ୍ତି। ଆମର ଦୁଇଟା ଷ୍ଟୋର ଅଛି, ଗୋଟେ ଏଇଠି ଡିଏନ୍ ରେଗାଲିଆରେ ଆଉ ଗୋଟେ ଫାୟାର ଷ୍ଟେସନରେ। ତ ଆପଣମାନେ ଆଜି ଅଛନ୍ତି ଡିଏନ୍ ରେଗାଲିଆ ମଲ୍ରେ। ତ ଚାଲନ୍ତୁ ଦେଖିବା ଆଜିକାର କିଛି କଲେକ୍ସନ ମୁଁ ଆପଣଙ୍କୁ ଦେଖେଇବି, ଯୋଉଟା ଆପଣଙ୍କୁ ସବୁଥର ଭଳିଆ ନିହାତି ପସନ୍ଦ ଆସିବ।
ତ ଏବେ ଆମ ପାଖରେ ସିକି ମ୍ୟାମ୍ ଅଛନ୍ତି, ତାଙ୍କ ସହିତ ଡିଟେଲ୍ସଟା କଥା ହେବା ଡିଜାଇନକୁ ନେଇକି। ମ୍ୟାମ୍, କ'ଣ କହିବେ, କ'ଣ ଆଜି ଏବେ ମୋତେ କ'ଣ କ'ଣ ନୂଆ ଡିଜାଇନ ଦେଖିବେ ଯୋଉଟା ନ୍ୟୁ ଆରାଇଭାଲ ଅଛି?
ଆମର ତ ଏବେ ସବୁ ଯାକ ବାନ୍ଧକଳା ଉପରେ ସବୁ ନୂଆ ଆସିଛି, ନୂଆ କଲର୍ ବି ଆପଣଙ୍କୁ ଆଭେଲେବୁଲ୍ ଆସିବ ଭାରି। ଫାଷ୍ଟ ମୁଁ ଆପଣଙ୍କୁ ଦେଖାଉଛି ସବୁଠାରୁ ଫେମସ୍ ହେଲା ଆମର ଏଇଟା ପଶାପଲି ରହିବ, ଦେଖେଇ ଦେଉଛି। ଏଇଟା ଆପଣଙ୍କୁ ପଶାପଲି ଆସିବ ଭାରି। ଏଇଟା ୟେଲୋ, ରେଡ୍ ଆଉ ବ୍ଲାକ୍ ଉପରେ କମ୍ବିନେସନ୍ ଅଛି। ଆଜ୍ଞା, ସବୁ କମ୍ବିନେସନ୍ରେ ବି ଆସିବ ଭାରି। ଆପଣ ଯେଉଁ କମ୍ବିନେସନ୍ ଖୋଜିବେ ସବୁ କମ୍ବିନେସନ୍, ସବୁ ସାଇଜ୍ ବି ଆଭେଲେବୁଲ୍ ରହିବ। ଏସବୁ ନୂଆ ଆରାଇଭାଲ୍ ଆସିଛି, ଦେଖେଇ ଦେଉଛି। ସବୁ କଲର୍ ବି ଆସିବ ଭାରି, ଏସବୁ ଟ୍ରାଇବାଲ୍ ୱାର୍କ ଆସିବ ଭାରି, ଦେଖିଦିଅନ୍ତୁ।
ଏସବୁର ପ୍ରାଇସ୍ କେମିତି କ'ଣ ରହୁଛି?
ଏଇ ଆପଣଙ୍କୁ ବୋଥ୍ ସାଇଡ଼୍ ହେଲେ 2800 ଆସିବ ଭାରି, ୱାନ୍ ସାଇଡ଼୍ଟା ଆପଣଙ୍କୁ 1800 ଏମିତି ଆସିବ ଭାରି, ସମଥିଙ୍ଗ ରହିବ। ଏଇଟା ଦେଖିବେ, ଏଇଟା ଲାଇଟ୍ କଲର୍ ଉପରେ ରହିବ। ଲାଇଟ୍ କଲର୍ ବି ବହୁତ ଜଣ ପ୍ରିଫର୍ କରୁଛନ୍ତି ମ୍ୟାଡ଼ାମ୍। ଏମିତି ଡବଲ କଲର୍, ଆଜ୍ଞା ମ୍ୟାମ୍, ଏମିତି ଡବଲ କଲର୍ ଉପରେ ବି ଆମର ଆସୁଛି। ଏମିତି ସବୁ କମ୍ବିନେସନରେ ବି ଆପଣ ପାଇଯିବେ, କିନ୍ତୁ ସବୁଠୁ ବେଷ୍ଟ ବ୍ଲୁ ରେଡ୍ ଉପରେ ଆମ କମ୍ବିନେସନ୍ ଦେଖିବୁ। ଏମିତି ଆସିବ, ଦେଖନ୍ତୁ। ଆପଣଙ୍କୁ ୱାର୍କ ବି ଦେଖନ୍ତୁ, ଏଇଟା ଆମର ରହିବ ଟ୍ରାଇବାଲ୍ ୱାର୍କ ସବୁ ଆସିବ। ଏଇଟା ଗୋଟେ ୟେଲୋ ପଶାପଲି ଏବେ ନ୍ୟୁ, ଆଜ୍ଞା ମ୍ୟାଡ଼ାମ୍, ଏଇଟା ବି ଏବେ ନୂଆ ଆରାଇଭାଲ୍ ଆସିଛି। ଏଇଟା ଦେଖନ୍ତୁ, ପୁରା ପଶାପଲି ଉପରେ ରହିବ। ସେଇଟା ବି ଆମର ଆଜି ଡିସପ୍ଲେ ବି ହେଇଛି ସେଇଟା ମ୍ୟାମ୍। ଆଜି ଆମର ଏମିତିକା ୱାର୍କ ଉପରେ, ଯେମିତିକା ଆମର ଟ୍ରାଇବାଲ୍ ୱାର୍କ ଉପରେ ଆମର ସବୁ କଲର୍ ଆଭେଲେବୁଲ୍ ଆସିବ। ଏମିତି ଏଇଟା ଆମର ଏବେ ନୂଆ ଆସିଛି। ଆମେ ଆଗକୁ ଯଦି ଲୋକ ଆକୁ ପସନ୍ଦ କରିବେ ତାହେଲେ ଆମେ ଟ୍ରାଏ କରିବୁ କି ତା ଅଧିକ କଲର୍ ଆଣିବାକୁ ଚେଷ୍ଟା କରିବୁ। ଏଇଟା ଗୋଟେ ଦେଖନ୍ତୁ, ବ୍ଲାକ୍ କଲର୍ ଉପରେ ଆସିଛି। ଏ ୱାର୍କଟା ଦେଖନ୍ତୁ, ପୁରା ବଢ଼ିଆ ବେଷ୍ଟ।
ଏକଦମ ଟ୍ରାଡିସନାଲ।
ଆଜ୍ଞା ମ୍ୟାମ୍। ଏସବୁ କୁର୍ତ୍ତି କଲେକ୍ସନ୍ ଏମିତି ଆସିବ ମ୍ୟାମ୍, ସବୁ କଲର୍ ଉପରେ। ଏଇଟା ଗୋଟେ ଆମର ସବୁଠୁ ବେଷ୍ଟ ରହିବ, କୋଣାର୍କ ୱାର୍କ ଉପରେ ରହିବ। ଆପଣ ଦେଖାଇ ଦେଉଛି ଚକ୍ର ତାର ଆଉ କୋଣାର୍କ ଟେମ୍ପୁଲ ବି ଆସିବ, ଦେଖିଦିଅନ୍ତୁ ମ୍ୟାଡ଼ାମ୍।
ବହୁତ ସୁନ୍ଦର ଲାଗୁଛି ଡିଜାଇନଟା।
ଏଇସବୁ ୱାର୍କ ଆସିବ। ତାପରେ ଆପଣ ଚାହିଁଲେ ଗାଉନ୍ ବି ଆମର କିଛି କଲେକ୍ସନ୍ ଅଛି ମ୍ୟାଡ଼ାମ୍।
ସବୁ ଜିନିଷ ଅଛି, କୁର୍ତ୍ତିଠୁ ଆରମ୍ଭ କରିକି ଗାଉନ୍ ଯାକେ ସବୁ ଜିନିଷ ଆଭେଲେବଲ୍ ଅଛି ମୋ ହ୍ୟାଣ୍ଡଲୁମ୍ ସଂସ୍କୃତି ପରମ୍ପରା ଓ ବାନ୍ଧକଳାକୁ ନେଇକି। ମ୍ୟାମ୍, ତ ଦେଖିଲେ ତ ଇଣ୍ଡିଆନ୍ ଦେଖିଲେ, ଟିକେ ମୁଁ ଇଣ୍ଡୋ ୱେଷ୍ଟ ଆଡ଼େ ଯିବି। ଇଣ୍ଡୋ ୱେଷ୍ଟ କ'ଣ ରହୁଛି?
ଇଣ୍ଡୋ ୱେଷ୍ଟରେ ଆପଣଙ୍କୁ ସର୍ଟ କୁର୍ତ୍ତି ଟାଇପ୍ର ଆସିବ ଭାରି, ଆପଣଙ୍କୁ ୱେଷ୍ଟ କୋଟ୍ ବି ଆସିବ ଜେଣ୍ଟସ୍ଙ୍କର, ତାପରେ ଲେଡ଼ିସ୍ଙ୍କର ଆମର ଜ୍ୟାକେଟ୍ ବି ରହିବ, ବ୍ଲେଜର ବି ଆସିବ।
ତ ମ୍ୟାଡ଼ାମ୍, ବହୁତ ସାରା କଷ୍ଟମର ଆସିବେ ଯିଏକି କେବଳ ଖାଲି କୁର୍ତ୍ତି ପ୍ରିଫର କରୁନାହାନ୍ତି, ଗାଉନ୍ ପ୍ରିଫର କରୁଛନ୍ତି, ପୁରା ପୁରା ଫୁଲ୍ ତାଙ୍କର ସେଟ୍ ଦରକାର। ତ ସେଟ୍ ପାଇଁ ବହୁତ ଜାଗାରେ ବି ହ୍ୟାଣ୍ଡଲୁମ୍ ଷ୍ଟୋରରେ ବି କେବଳ କୁର୍ତ୍ତି ଆଭେଲେବଲ୍ ରହୁଛି, କୋଉ ଜାଗାରେ ପ୍ୟାଣ୍ଟ ରହୁନି, କୋଉ ଜାଗାରେ ଦୁପଟ୍ଟା ରହୁନି। ତ ଏମିତି ମୋ ହ୍ୟାଣ୍ଡଲୁମ୍ ଷ୍ଟୋରରେ ସବୁ ଜିନିଷ ଆଭେଲେବଲ୍ ରହୁଛି କି ନାହିଁ?
ଆଜ୍ଞା ମ୍ୟାଡ଼ାମ୍, ଆପଣ ଚାହିଁଲେ ପ୍ୟାଣ୍ଟ ବି ନେଇପାରିବେ, ଦୁପଟ୍ଟା ବି ନେଇପାରିବେ, ନହେଲେ ଆପଣ ଯଦି ଖାଲି ବି ଚାହୁଁଛନ୍ତି ମାନେ ଖାଲି କୁର୍ତ୍ତି ବି ନେଇପାରିବେ।
ପୁରା ସେଟ୍ଟା ବି ଆଭେଲେବଲ୍ ହେଇଯାଉଛି ଏଠି।
ଆଜ୍ଞା।
ତ ଟିକେ ଦେଖିଥିବା, କାହିଁକିନା ପୁରା ସେଟ୍ ଆଜିକାଲି ବେଶୀ ଲୋକ ପସନ୍ଦ କରୁଛନ୍ତି।
ଦେଖନ୍ତୁ, ଆଜ୍ଞା, ଆ ସହିତ ଆପଣଙ୍କୁ ଏମିତି ରେଡ୍ ବ୍ଲାକ୍ର ଆସିବ ଭାରି ପଶାପଲ୍ଲୀ ୱାର୍କର ଦୁପଟ୍ଟା, ଆଉ ତା ସହିତ ଆପଣଙ୍କୁ ଏମିତି ନର୍ମାଲ ପ୍ୟାଣ୍ଟ ଆସିବ ଭାରି, ଆପଣଙ୍କୁ ଷ୍ଟ୍ରେଟ୍ ପ୍ୟାଣ୍ଟ ରହିବ। ଆପଣ ବି ଚାହିଁଲେ ଯଦି ଆପଣଙ୍କୁ ପ୍ଲାଜୋ ବି ଦରକାର ହେଲେ ପ୍ଲାଜୋ ବି ଆମେ ଆପଣଙ୍କୁ ଦେଇଦେବୁ।
ସବୁ ଜିନିଷ ଆଭେଲେବଲ୍ ରହିଯାଉଛି।
ଆଜ୍ଞା, ତ ଏଇଟା ଗୋଟେ ଦେଖନ୍ତୁ, ୟେଲୋ କମ୍ବିନେସନ୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ୟେଲୋ କମ୍ବିନେସନ୍, ତା ସହିତ ୟେଲୋ ରେଡ୍ର ଦୁପଟ୍ଟା କମ୍ବିନେସନ୍ଟା ବେଶୀ ଭଲ ଲାଗିବ। ତା ସହିତ ପ୍ୟାଣ୍ଟଟା ଏମିତି ଆପଣଙ୍କୁ ଆସିବ ଭାରି, ସେମ୍ ରେଡ୍ କଲର୍ର ଆସିବ ଭାରି ଆପଣ।
ବହୁତ ସୁନ୍ଦର ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆମର ମେନିକ୍ୟୁ ପିନ୍ଧିଛନ୍ତି, ବହୁତ ସୁନ୍ଦର ଲାଗୁଛି ଏଇଟା। ଦେଖନ୍ତୁ ପୁରା ସେଟ୍, ଯଦି ସେଟ୍ ଆପଣ ଯୋଉଟା ଦେଖିଲେ ଆମକୁ ମ୍ୟାମ୍ ଦେଖାଉଥିଲେ ଯେ କୁର୍ତ୍ତି, ତାପରେ ଦୁପଟ୍ଟା, ପ୍ୟାଣ୍ଟ, ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଯଦି ଆପଣ ପିନ୍ଧିବେ ବହୁତ ସୁନ୍ଦର ଲାଗିବ। ତ ମ୍ୟାମ୍ ଦେଖିଲୁ, ତାପରେ ନେକ୍ସଟ କ'ଣ ରହୁଛି?
ନେକ୍ସଟ ଏଇଟା ଗୋଟେ ଆସିବ, ଦେଖନ୍ତୁ କଲର୍ଟା ଡିଫରେନ୍ସ କଲର୍ ଏଇଟା ରହିବ। ଏ କଲର୍ ବହୁତ ଲୋକ ଖୋଜୁଛନ୍ତି, ୟୁନିକ୍ କଲର୍ ଗୋଟେ ଆସିବ।
ରେୟାର ମଧ୍ୟ ରହୁଛି ଏ କଲରଟା ଆକ୍ଚୁଆଲି।
ଏଇଟା ଦେଖନ୍ତୁ, ତା ସହିତ ଆପଣଙ୍କୁ ଦୁପଟ୍ଟାଟା ଏମିତି ପ୍ୟାରିଂ ଆପଣ କରିପାରିବେ। ଆପଣ ଚାହିଁଲେ ପ୍ୟାଣ୍ଟ ଏମିତି ଆପଣଙ୍କୁ ଗ୍ରେ କଲର୍ରେ ବି ଆସିବ ଭାରି, ଆଭେଲେବଲ୍ ରହିବ।
କାହିଁକିନା ଯଦି କହିବା ମୁଁ ଏତେ ସାରା ହ୍ୟାଣ୍ଡଲୁମ୍ ଷ୍ଟୋର ଭିଜିଟ୍ କରିଛି, ଆଉ ମୁଁ ସିରିୟସଲି କହୁଛି ମୋତେ ଡିଜାଇନ ବହୁତ ୟୁନିକ୍ ଅଛି ଆଉ ତା ୱାର୍କ ଏକଦମ ଫିନିସିଂ ଅଛି, ବହୁତ ବଢିଆ ଲାଗୁଛି।
ଆଜ୍ଞା ମ୍ୟାଡ଼ାମ୍, ଆପଣ ଯଦି ଚାହିଁବେ ଆମର ଆଉ ବି ବହୁତ ସାରା ଅଛି, ଆପଣ ଆସିଲେ କଷ୍ଟମର ଯିଏ ବି ଆସିବେ ଆମେ ଆପଣଙ୍କୁ ସବୁ ପ୍ୟାରିଂ କରିକି ଦେଇଦେବୁ।
ଆପଣ ଦେଖିଲେ ଏତେ ସୁନ୍ଦର ଭେରାଇଟିଜର ଗାଉନ, କୁର୍ତ୍ତି ଆଉ ତାର ପୁରା ପେୟାରିଂ ସେଟ୍ଟା ଏକଦମ ମସ୍ତ ବାଲା ଅଛି। ଆଉ ଯେତିକି ଆପଣ ଦେଖିଲେଣି ଭିଡ଼ିଓରେ, ମୋତେ ଲାଗୁଛି ଆପଣଙ୍କୁ ବହୁତ ଭଲ ଲାଗୁଛି। ଆଉ ଲେଟ୍ କରନ୍ତୁନି, କାହିଁକିନା ଆଗକୁ ବହୁତ ସାରା ଫେଷ୍ଟିଭାଲ ଆସୁଛି। ଆଉ ଆପଣଙ୍କ ଯୋଉ ପ୍ରକାର ପସନ୍ଦ ଚାହୁଁଛନ୍ତି ହ୍ୟାଣ୍ଡଲୁମ୍କୁ ନେଇକିରି, ସବୁ ପ୍ରକାର କଲର ମଧ୍ୟ ଆଭେଲେବଲ୍ ଅଛି। ଆପଣ ଜଲ୍ଦି ଭିଜିଟ୍ କରନ୍ତୁ ଡିଏନ୍ ରେଗାଲିଆରେ ମୋ ହ୍ୟାଣ୍ଡଲୁମ୍ ସଂସ୍କୃତି ଓ ପରମ୍ପରା ବାନ୍ଧକଳା, ଯୋଉଟାକି ସୁନ୍ଦର ଟ୍ୟାଗ୍ ଲାଇନ୍ଟି ଦେଇଛନ୍ତି ଆଉ ବହୁତ ଆଟ୍ରାକ୍ଟ ମଧ୍ୟ କରୁଛି। ଆଉ କ'ଣ ଦେଖିବେ ମ୍ୟାମ୍ ଏବେ?
ଗାଉନ୍ ଉପରେ ଆମେ ଯିବା। ଗାଉନ୍ ଆମର ଆସିବ ଭାରି, ବେଷ୍ଟ କଲେକ୍ସନ୍ ଆମେ ଦେଖେଇଦେବୁ।
ବହୁତ ସାରା ଡିଜାଇନ ତ ଦେଖିଲେଣି, କିନ୍ତୁ ଏବେ ମୋର ମନ ହଉଛି ଟିକେ ଗାଉନ ଦେଖିବା ପାଇଁ, କାହିଁକିନା ଗାଉନର ଡିମାଣ୍ଡ ଦିନକୁ ଦିନ ବଢିବାରେ ଲାଗିଛି ହ୍ୟାଣ୍ଡଲୁମ୍କୁ ନେଇକିରି। ତେବେ ଆମ ପାଖରେ ଅଛନ୍ତି ମ୍ୟାମ୍, ଆପଣଙ୍କ ନାଁଟା କ'ଣ?
ରୂପାଲି ସାହୁ।
ନାଁଟା ବହୁତ ସୁନ୍ଦର ଲାଗୁଛି। ତ ଆଜି ଆପଣଙ୍କୁ ମାନେ କାଟା, ତ ଆଜି ମତେ ଆପଣ ଗାଉନ ଦେଖେଇବେ, ଯୋଉଟାକି ଆମ ମୋ ହ୍ୟାଣ୍ଡଲୁମ୍ର କ'ଣ ସୁନ୍ଦର ଗାଉନ ଅଛି ଆଉ କୋଉ ଡିଜାଇନର ଅଛି, କାହିଁକିନା ବହୁତ ସାରା ହ୍ୟାଣ୍ଡଲୁମ୍ ମୁଁ ଦେଖିଛି, କିନ୍ତୁ ଏ ଷ୍ଟୋରଟା ବହୁତ ୟୁନିକ୍ ଲାଗୁଛି ଆଉ ଏତେ ସୁନ୍ଦର ଡିଜାଇନ ଅଛି। ତ ଆମର ଗାଉନ ଉପରେ କ'ଣ ଅଛି ନୂଆ ଆରାଇଭାଲ?
ନୂଆ ତ ବହୁତ କଲେକ୍ସନ୍ ଆସିଛି ଆମର, ଦେଖେଇଦେବା ଆପଣଙ୍କୁ ନ୍ୟୁ ନ୍ୟୁ ଡିଜାଇନ୍। ଏଇଟା ଆପଣଙ୍କର ଆସିବ ହେଉଛି ୟେଲୋ ରେଡ୍ ବ୍ଲାକ୍ କମ୍ବିନେସନ୍, ଯେଉଁ ଆମର ଚିପ୍ ସିଷ୍ଟମ୍ ଚେନ୍ ବାଲା। ଆପଣ ଚାହିଁଲେ ବି ଏଇଟା।
ମାନେ ଏଇଟା ବେଶୀ ଭଲ ଲାଗୁଛି କ'ଣ, ଯଦି କୌଣସି ପ୍ରେଗନେଣ୍ଟ ଲେଡି ଅଛି, ତାଙ୍କ ବେବି ହେଲା ପରେ ବି ସେଟା ଆରାମସେ ପିନ୍ଧିପାରିବେ, ବହୁତ ସୁନ୍ଦର ଲାଗୁଛି।
ଆଜ୍ଞା, ଆଉ ଗୋଟେ ଆସିବ ଆପଣଙ୍କର ଯେଉଁ ରେଡ୍ କଲର୍ ଆଉ ହେଉଛି
ମାନେ ଗ୍ରୀନ୍ ଆଉ ରେଡ୍ ର କମ୍ବିନେସନ ଆପଣ ଦେଖିପାରୁଥିବେ, ମାନେ କେତେ ସୁନ୍ଦର ଲାଗୁଛି, ଏକଦମ ଗର୍ଜିୟସ୍ ଲାଗୁଛି।
ମାନେ ଛୋଟ ପଶାପାଲି ବି କାମ ରହୁଛି ଆପଣଙ୍କର।
ମାନେ ଛୋଟ ପଶା ବୋଲେ ବହୁତ ଟିକ୍ ଟିକ୍ ୱାର୍କ ଅଛି ଆଉ ବହୁତ ବଢିଆ ଲାଗୁଛି, ଆଉ ଏତେ ସୁନ୍ଦର ହାତକୁ ଫିନିସିଂ ଲାଗୁଛି, ବହୁତ ବଢିଆ ଲାଗୁଛି। ତ ଆପଣ ଏତେ ସାରା ଯୋଉ ଭିଡିଓସ୍ ଦେଖୁଛନ୍ତି, ଏତେ ସାରା ଡିଜାଇନ ଦେଖିଲେଣି, ଆହୁରି ବହୁତ ଡିଜାଇନ ଏଥିରେ ଆଭେଲେବୁଲ ଅଛି, କିନ୍ତୁ ଏତେ କମ୍ ମାନେ ଟାଇମ ଡ୍ୟୁରେସନ ଆପଣଙ୍କୁ ପୁରା ତ ମୁଁ ଦେଖିପାରିବିନି। ତ ତାକୁ ନେଇକି ଆପଣ ଜଲ୍ଦି ଜଲ୍ଦି ଭିଜିଟ୍ କରନ୍ତୁ ଡିଏନ୍ ରେଗାଲିଆ, ଆଉ ସେଇଥିରେ ହିଁ ଆପଣଙ୍କୁ ଆପଣଙ୍କ ମନ ପସନ୍ଦ ଯୋଉ ପ୍ରକାର ଚାହୁଁଛନ୍ତି ଗାଉନ ୟା ଡ୍ରେସ୍, କୁର୍ତ୍ତି ସବୁ ଆଭେଲେବୁଲ ହେଇଯିବ।
ମ୍ୟାମ୍, ଆମର ବି ଏମିତି ବି ବାହାରୁ ଅର୍ଡ଼ର ଆସେ ବି, ପରଚେସିଂ କରିକି ନିଅନ୍ତି। ଆଉ ଆମର ବି ଆଉ ଗୋଟେ ଷ୍ଟୋର ଅଛି ଆମର ଫାୟାର ଷ୍ଟେସନରେ। ଆମର ମାନେ ଯାହା ବି ହେଲେ 7 ଦିନ ଥରେ ନୂଆ ନୂଆ ଅପଡ଼େଟ୍ ହୁଏ, ମାନେ ନୂଆ ନୂଆ ନ୍ୟୁ ନ୍ୟୁ କଲେକ୍ସନ୍ ଆସେ। ଏଇଟା ଗୋଟେ ଦେଖନ୍ତୁ ଆପଣଙ୍କର ଅରେଞ୍ଜକୁ ବ୍ଲାକ୍ ରେଡ୍।
ଅରେଞ୍ଜ, ବ୍ଲାକ୍, ରେଡ୍।
ଏଇଟା ଗୋଟେ ଆସିବ। ଏଇଟା ଆପଣଙ୍କର ଆସିବ ହେଉଛି
ତ ଏସବୁ ଗାଉନର ଷ୍ଟାର୍ଟିଂ କୋଉଠି କେମିତି ରହୁଛି?
ଗାଉନ୍ ଷ୍ଟାର୍ଟିଂ ଆମ ଆପଣଙ୍କର ରହୁଛି 1900ରୁ 2900 ପର୍ଯ୍ୟନ୍ତ। ଷ୍ଟାର୍ଟିଂ ଆମର 1900ରୁ ରହୁଛି।
ଯଦି ଆମେ ହ୍ୟାଣ୍ଡଲୁମ୍ କଥା କହିବା ମ୍ୟାମ୍, ଆମକୁ ଲାଗେ ଯେ ବୋଧେ ହ୍ୟାଣ୍ଡଲୁମ ଲଭର ମାନେ ଭାବନ୍ତି ଯେ ଆମେ ବହୁତ ଏକ୍ସପେନ୍ସିଭ ପିନ୍ଧୁଛୁ, ଆଉ ତାଙ୍କୁ ଦେଖିଲା ମାନେ ଲାଗୁଛି ଏତେ କଷ୍ଟଲି ଡ୍ରେସ୍ ସବୁବେଳେ କ୍ୟାରି କରୁଛନ୍ତି, କିନ୍ତୁ ଲାଗୁଛି ଏତେ ପକେଟ ଫ୍ରେଣ୍ଡଲି ମୋ ହ୍ୟାଣ୍ଡଲୁମ୍ ଷ୍ଟୋର, ମାନେ ଆରାମସେ ମାନେ ବହୁତ ରିଜନେବଲ ପ୍ରାଇସ୍ ରେଟ୍ରେ ଜିନିଷ ମିଳିପାରୁଛି।
ଏଇଟା ତ ଯାହା ବି ହେଲେ ସମସ୍ତଙ୍କର ପ୍ରିୟ ମୋ ହ୍ୟାଣ୍ଡଲୁମ୍, ଆଉ ସମସ୍ତେ ବି ପରଚେସିଂ କରୁଛନ୍ତି। ଆଉ ହେଉଛି ମାନେ ଯିଏ ବି ଚାହିଁବେ କମ୍ ପ୍ରାଇସ୍ର ପାଇବା ପାଇଁ, କମ୍ ପ୍ରାଇସ୍ରୁ ଷ୍ଟାର୍ଟିଂ ରହୁଛି।
ସବୁ ରେଞ୍ଜରେ ଏଠାରେ ଆଭେଲେବଲ ଅଛି ନା?
ଆଭେଲେବୁଲ୍, ଯେମିତି ଯିଏ ଚାହିଁବ ସେମିତି ପରଚେସିଂ କରିପାରିବେ। କଲର୍ ବି ରହୁଛି, ଆପଣ ଯେଉଁ କଲର୍ ଚାହିଁବେ ସେଇ କଲର୍ ଆପଣ ବି କିଣିପାରିବେ। ଭିଡ଼ିଓ କଲ୍ରେ ଆସୁଛି, ଯୋଉ ମାନେ ସପିଂ ପାଇଁ ଆସୁଛି, ଅର୍ଡ଼ର ଆସୁଛି, ସେ ବି ଆସି ଅନଲାଇନରେ ବି ଅର୍ଡ଼ର କରିପାରୁଛନ୍ତି।
ଦେଖନ୍ତୁ, ମାନେ ଏଇ ଡିଜାଇନଟା ମୁଁ ଆପଣଙ୍କୁ କହିବି, ମୋ କ୍ୟାମେରା ପର୍ସନକୁ ଦୀପକକୁ କହିବି ଜୁମ୍ କରିବେ। ମାନେ ଏକଦମ ମେରୁନ୍ ଉପରେ ଯୋଉ ସୁନ୍ଦର କାମ ହେଇଛି, ବ୍ଲୁ, ହ୍ୱାଇଟ୍ ଆଉ ତା ସହିତ ବ୍ଲାକ୍। ଦେଖନ୍ତୁ କେତେ ଛୋଟ ଛୋଟ ୱାର୍କ ଅଛି, ମାନେ ଏକଦମ ବହୁତ ସୁନ୍ଦର ଲାଗୁଛି। ଆଉ ହାତକୁ ଏତେ ସଫ୍ଟ ଲାଗୁଛି କପଡ଼ା, ମାନେ ଆପଣ ବହୁତ କ'ଣ କହିବି, ଆପଣ ନିଜେ ଆସିକି ନିଜେ ଦେଖିକି ଯାଆନ୍ତୁ ଆଉ ଟଚ୍ କରନ୍ତୁ ଏ ଫେବ୍ରିକ୍ ଉପରେ। ବହୁତ ଫେବ୍ରିକ୍ ୱାଇଜ୍ ବେଷ୍ଟ ରହୁଛି ଆଉ ଡିଜାଇନ ଆହୁରି ସୁନ୍ଦର ମଧ୍ୟ ରହୁଛି।
ଆଉ ୟାର ବି ଆହୁରି ଡିଜାଇନ ରହୁଛି ମ୍ୟାମ୍, ଦେଖେଇ ଦେଉଛି ଆପଣଙ୍କୁ। ନ୍ୟୁ ନ୍ୟୁ କଲେକ୍ସନ୍ ସବୁ ରହୁଛି। ମ୍ୟାମ୍ ରହିଲା ମାନେ ରାଉଣ୍ଡ ବାଲା, ଆଉ ଫ୍ରଣ୍ଟ କଟିଂ ବି ରହୁଛି ଆପଣଙ୍କର, ଯୋଉଟା ଆମେ କହୁଛନ୍ତି ଅନାରକଲି ଗାଉନ୍। ଏଇଟା ଆସିବ ଫ୍ରଣ୍ଟ କଟିଂ, ଏଇଟା ଫ୍ରଣ୍ଟ କଟିଂଟା। ଆଉ ଏଇଟା ଆମର ଗାଉନ୍ ରହିବ ପୁରା ମାନେ ରାଉଣ୍ଡ ଏଇଟା।
ଏଇଟା ରାଉଣ୍ଡ ରହୁଛି, ଏଇଟା କିନ୍ତୁ କଟିଂ ରହୁଛି, ଦେଖିପାରୁଥିବେ।
ଏଇଟା cutting।
ଦେଖନ୍ତୁ, ଯାହା ବି ଦେଖିପାରିଲେ ଆପଣ, କେତେ ସୁନ୍ଦର କଟିଂ ତାର ଅଛି। ଅନାରକଲି ଗାଉନ ଆପଣ ତ ବହୁତ ସାରା ଦେଖିଥିବେ, କିନ୍ତୁ ଏଇ ଡିଜାଇନଟା ଆପଣ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଏକଦମ ଭେରାଇଟି। ଏଇ ଡିଜାଇନ ଦେଖନ୍ତୁ, ଏପଟର ଡିଜାଇନ ଦେଖନ୍ତୁ, ତାର କଲର କମ୍ବିନେସନ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ତ ମ୍ୟାମ୍, ଏବେ ମତେ ଟିକେ ଇଚ୍ଛା ହେଲାଣି ଟିକେ ବ୍ଲେଜର ଦେଖିବାର।
ଦେଖେଇ ଦେଉଛି ଆପଣଙ୍କୁ। ଆମର ବ୍ଲେଜର ରହୁଛି, ବହୁତ ସାରା ଭେରାଇଟି ରହୁଛି, ଯୋଉ ୱେଷ୍ଟ କଟ୍ ବି ରହୁଛି, ଦେଖେଇ ଦେଉଛି ଆପଣଙ୍କୁ। ରେଡ୍, ବ୍ଲାକ୍, ହ୍ୱାଇଟ୍ କମ୍ବିନେସନର ୱେଷ୍ଟ କଟ୍ଟା ଏଇଟା ଆସିବ।
କେତେ ସୁନ୍ଦର ଲାଗୁଛି ୱେଷ୍ଟ କୋଟଟା, କମ୍ବିନେସନ ବହୁତ ବଢିଆ ଲାଗୁଛି କଲର। ଆଉ ମତେ ଲାଗୁଛି ମୋ ହ୍ୟାଣ୍ଡଲୁମ୍ ଯୋଉ ଅଛି ସଂସ୍କୃତି, ପରମ୍ପରା, ବାନ୍ଧକଳା, ସେ କମ୍ବିନେସନକୁ ନେଇକରି ଏକଦମ ଫୋକସ୍ ଅଛି। ସେ କୋଉ କଲର ସାଙ୍ଗରେ କୋଉ କଲର କମ୍ବିନେସନଟା ବେଷ୍ଟ ଲାଗେ ଆଉ ଡିଜାଇନଟା ବି ନେଇକରି ସେ ଏତେ ସୁନ୍ଦର ଭାବରେ ତିଆରି କରୁଛନ୍ତି ଡ୍ରେସଟା ନା, ତ ସବୁ ରେଞ୍ଜର, ସବୁ ଏଜ୍ର ଲୋକଙ୍କୁ ବି ସୁଟ୍ କରିବ, ତା ସହିତ ସବୁ ରେଞ୍ଜର ମାନେ ପକେଟକୁ ନେଇକି ତ ବେଷ୍ଟ ଲାଗିବ।
ଆମର ବେଷ୍ଟ ହେଉଛି ରେଡ୍, ବ୍ଲାକ୍ ଆଉ ପଶାପାଲି କାମ। ଏଇଟା ଯେମିତି ଦେଖିଲେ ରେଡ୍, ବ୍ଲାକ୍, ହ୍ୱାଇଟ୍ ପଶାପାଲି କାମ ୱେଷ୍ଟ କଟ୍। ଏଇଟା ଆପଣଙ୍କର ଆସିବ ହେଉଛି ପିଙ୍କ କଲର୍ ଆଉ ଛୋଟ ପଶାପାଲି ରହୁଛି, pink colour, black colour, white colour.
ମାନେ ଆପଣ ଡ୍ରେସ୍ ସାଙ୍ଗେ ପିନ୍ଧିପାରିବେ, ଶାଢ଼ୀ ସହିତ ପିନ୍ଧିପାରିବେ, ମାନେ ଯେକୌଣସି ଇଣ୍ଡିଆନ ୱେୟାର ସହିତ ଆପଣ ହଁ, ସବୁ ସାଙ୍ଗରେ ପିନ୍ଧିପାରିବେ ଆପଣ।
ଆଉ ଗୋଟେ ଦେଖେଇ ଦଉଛି ଆପଣଙ୍କୁ, ଏଇଟା ଗୋଟେ ଆସିବ ଆପଣଙ୍କର ନ୍ୟୁ ଷ୍ଟାଇଲ୍।
ୱାଓ, ବହୁତ ସୁନ୍ଦର ଲାଗୁଛି ଡିଜାଇନଟା ଆକ୍ଚୁଆଲି।
ଯୋଉଟା ଆମର ଏଟା ଆମର ଟିକେ ହାଇନେକ୍ ଲଙ୍ଗ ରହୁଛି, ଏଟା ଟିକେ ସର୍ଟ ରହୁଛି।
ଏଟା ଡିଜାଇନଟା ଏକଦମ ନ୍ୟୁ ଲାଗୁଛି, ନ୍ୟୁ ଆରାଇଭାଲ ଡିଜାଇନଟା ବହୁତ ବଢିଆ ଲାଗୁଛି। ମାନେ ସତ କଥା କହିବାକୁ ଗଲେ ଏଇ ଡିଜାଇନଟା ମୁଁ ଆଜି ଯାକେ ଦେଖିନଥିଲି ଆଉ ମୋ ହ୍ୟାଣ୍ଡଲୁମରେ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି, ବହୁତ ବଢିଆ ଲାଗୁଛି।
ଆମର 7 ଦିନକି ଥରେ ଅପଡେଟ୍ ହୁଏ, ମାଲ ଆସେ, ହେଉଛି କଷ୍ଟମର ବି ମାନେ ସପିଂ କରିକି ଯାଆନ୍ତି। ସଦାବେଳେ ଆମର ଗହଳି, ଏମିତି ଅନଲାଇନ୍ ଅଫଲାଇନ୍ ସଦାବେଳେ।
ଡିଜାଇନଟା କେତେ, ଆଉ ତା ବଟନ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଡିଜାଇନ। ଏଇଥିରେ ବି ଡିଜାଇନ ହେଇଯାଇଛି, ମାନେ ବେଷ୍ଟ ଲାଗୁଛି ସବୁଥିରେ ଡିଜାଇନ। ମାନେ ମୋ ହ୍ୟାଣ୍ଡଲୁମ୍ ଆସିବେ ଆପଣ, ମାନେ କୋଉ ଗୋଟେ ଜିନିଷକୁ ଆପଣ ମାନେ ରିଜେକ୍ଟ କରିକି ଯିବେ ସେଇଟା ତ ନାହିଁ। କାହିଁକିନା ମତେ ମୁଁ ଯେତେ ସାରା ଜିନିଷ ଦେଖି ସାରିଲିଣି, କୁର୍ତ୍ତୀଠୁ ଆରମ୍ଭ କରି ଗାଉନ, ଇଣ୍ଡୋ ୱେଷ୍ଟ, ସବୁ ଜାଗାରେ ମତେ ପସନ୍ଦ ଲାଗୁଛି, ମୁଁ ସବୁ ନେବାକୁ ଚାହୁଁଛି। ତେଣୁ ମୁଁ ଯଦି ସବୁ ନେବାକୁ ଚାହୁଁଛି, ତ ମତେ ଲାଗୁଛି ଆପଣ ଏ ଭିଡ଼ିଓସ୍ ଦେଖି ଆପଣଙ୍କର ମଧ୍ୟ ଇଚ୍ଛା ହବ ସବୁ କିଣିବା ପାଇଁ। ତ ଜଲ୍ଦି ଜଲ୍ଦି ଲେଟ୍ କରନ୍ତୁନି, ଡିଏନ୍ ରେଗାଲିଆରେ ଷ୍ଟୋର ଅଛି ଆଉ ଆପଣ ଆସନ୍ତୁ, ଭିଜିଟ୍ କରନ୍ତୁ।
ଏମିତି ବି ମ୍ୟାମ୍ କଷ୍ଟମର ଆସୁଛନ୍ତି, ଗୋଟେ ନେବା ପାଇଁ ଚାରି ପାଞ୍ଚଟା ନେଇକି ଯାଉଛନ୍ତି। ମାନେ କହୁଛନ୍ତି, କଷ୍ଟମର କହୁଛନ୍ତି ଗୋଟେ ଦେଖିଲେ ଆଉ ଇଚ୍ଛା ହେଉଛି ନେବା ପାଇଁ ମୋତେ। ସେ ବି ଏମିତି ବି ଭିଜିଟ୍ ମାନେ ନେଇକି ବି ଯାଉଛନ୍ତି, ସପିଂ କରିକି ନେଇକି ଯାଉଛନ୍ତି।
ମୁଁ ଯଦି ନିଜେ ଆଜି ଆଙ୍କର ହିସାବରେ ଆସିଛି ସୁଟ୍ କରିବା ପାଇଁ, ଯଦି ମତେ ଏତେ ପସନ୍ଦ ଲାଗୁଛି ମାନେ ତ ଓବିୟସଲି ଗ୍ରାହକକୁ ତ ବହୁତ ସାରା ପସନ୍ଦ ମଧ୍ୟ ଆସିବ।
ବହୁତ ସାରା ପସନ୍ଦ ଆସୁଛି ବି, ସପିଂ କରିକି ନେଇକି ଯାଉଛନ୍ତି।